ଅଗ୍ନିକାଣ୍ଡ ଘଟି ଜଳିଗଲା ସାତ ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା କୁଳମଣି ମଲ୍ଲିକ, ଧୂଳ ମଲ୍ଲିକ, ଦୀପକ ଚକ୍ରଧର, ଦିଲ୍ଲୀପ ମଲ୍ଲିକଙ୍କ ସାତ ବଖରା ଚାଳଛପର ଘର। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଘରେ ଥିବା ସମସ୍ତ ଆସବାବପତ୍ର, ସୁନା ଅଳଙ୍କାର, ଟଙ୍କା, ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ଫ୍ୟୁଜ୍ ପକାଇବା ହେଲା କାଳ। ଫ୍ୟୁଜ୍ ପକାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଜଣେ ଯୁବକଙ୍କର ଜୀବନ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଲାବୁଡ଼ି ପଞ୍ଚାୟତର ଶ୍ରୀଡ଼ିମୁଣ୍ଡା ଗ୍ରାମରେ। ମୃତ ଯୁବକଙ୍କର ନାମ କୃଷ୍ଣଚନ୍ଦ୍ର ଦିଗାଲ। ମୃତ ଯୁବକଙ୍କ ପରିବାର ଲୋକଙ୍କର କହିବା ଅନୁସାରେ କୌଣସି ବୈଦ୍ୟୁତିକ ସମସ୍ୟା ଯୋଗୁଁ ଗ୍ରାମରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଏନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ହେଲେ ଆସି ସମସ୍ୟାର ସମାଧାନ କରିନଥିଲେ।
ଏଇଟା ବୋଇଲେ ଆଜ୍ଞା, କାଲିଠାରୁ କରେଣ୍ଟ ଫ୍ୟୁଜ୍ ଉଡ଼ିଥିଲା, ସେଥିପାଇଁ ଆମର ପିଲାମାନେ ସବୁବେଳେ ଏମିତି ବାନ୍ଧନ୍ତି। ଆଉ କାଲି ହେଇପାରିଲା ନାହିଁ, ରାତିରେ ବାନ୍ଧି ପାରିଲୁ ନାହିଁ। ଆଜି ଦିନ ବେଳା ସେ ଲାଇନମ୍ୟାନକୁ ଡାକିଥିଲୁ, ସିଏ ଆସିବାର ଲେଟ୍ ହେଲା ବୋଲିକରି ପିଲାମାନେ ବାନ୍ଧିଥିଲେ ଖେଳ ଦେଖିବା ପାଇଁ, ସେଥିପାଇଁ ସେତେବେଳକୁ କରେଣ୍ଟ ସକ୍ ମାରିଲା। ଆଉ ଆଜ୍ଞା, 2 ଦିନ ହେଲା କରେଣ୍ଟ ନଥିଲା।
ତେଣୁ କୃଷ୍ଣ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଫ୍ୟୁଜ୍ ପକାଇବା ପାଇଁ ଉଦ୍ୟମ କରୁଥିବା ସମୟରେ ହଠାତ୍ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ସେ ତଳେ ପଡ଼ିଯିବା ସହିତ ତାଙ୍କ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
କରେଣ୍ଟ ଫ୍ୟୁଜ୍ ଯାଇଥିଲା ଯେ କରେଣ୍ଟ ଫ୍ୟୁଜ୍ ବାନ୍ଧିବା ପାଇଁ ଯାଇଥିଲା। ଆଉ ସ୍ୱାମୀ ଯାଇଥିଲା ଫ୍ୟୁଜ୍ ପକେଇବା ପାଇଁ, ସେ ପଡ଼ିଗଲା। କରେଣ୍ଟ ନଥିଲା ସାର୍, ଆମର ତ ଏବେ କିଏ କିଛି ନାହିଁ। ହଁ, ସରକାର ଟିକେ ସାହାଯ୍ୟ କରନ୍ତୁ, ଆମ ଘରେ ତ ଆଉ କିଏ ନାହିଁ, ମୁଁ ଜଣେ ଏକା।
ଜଳେଶ୍ୱର ଥାନା ବାଘବାଳି ରେଳ ଫାଟକ ନିକଟରେ ପଡ଼ିଛି ଜଣେ ମହିଳା ଓ ପୁରୁଷଙ୍କର ମୃତ ଶରୀର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ରେଳ ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ରେଳ ଲାଇନରେ 2 ଜଣ କଟି ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣଙ୍କର ଘର ଜଳେଶ୍ୱର ହୋଇଥିବା ବେଳେ ମହିଳା ଜଣଙ୍କର ଘର ବାଲିଆପାଳ ବ୍ଲକରେ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଗମ ଗାଁରେ ହାଡ଼ଫୁଟି ଆତଙ୍କ। ଗାଁରେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଗାଁକୁ ମେଡିକାଲ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ଗାଁରେ ଗତ କିଛି ଦିନ ହେଲାଣି ମହିଳା ପୁରୁଷଙ୍କ ସମେତ ଶିଶୁମାନେ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ 6 ଜଣ ହାଡ଼ଫୁଟିରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ଏବେ ବି ଜଣେ ଆକ୍ରାନ୍ତ ଅଛନ୍ତି। ଏ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ 7 ଜଣ ମହିଳା ରହିଛନ୍ତି। ଖବର ପାଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଆବଶ୍ୟକୀୟ ଔଷଧ ଦେବା ସହିତ ସଚେତନ କରିଛନ୍ତି। ଗାଁରେ ଯେପରି ଅଧିକ ନ ବ୍ୟାପିବ ସେଥିପାଇଁ ନିଜକୁ ଆଇସୋଲେଟ୍ କରି ରହିବାକୁ ପରାମର୍ଶ ଦେଇଛନ୍ତି।
ତାଙ୍କୁ ଦେଖିଲୁ, ଦେଖି ସାରିକି ତାଙ୍କୁ ମେଡିସିନ ପ୍ରେସକ୍ରାଇବ କରୁଛୁ। ତାପରେ ତାଙ୍କୁ ଆମେ କାଉନସିଲିଂ କରିକି ଆସିଛୁ କି ଏଇ ରୋଗ ପ୍ରତି କିଛି ଭୟଭୀତ ହବାର ନାହିଁ, ଆଉ କଣ ସବୁ ଆଗକୁ କରିବାର ଅଛି ବି ତାଙ୍କୁ ଆମେ ବତେଇକି ଆସିଛୁ। ଆଉ ଆମର ଯୋଉ ଆଶା, ଏନ୍ଏମ୍ ଆଉ ସିଏଚ୍ ମ୍ୟାଡାମ ଅଛନ୍ତି, ତାଙ୍କୁ ବି ଆମେ କହିକି ଆସିଛୁ ତାକି ସେମାନେ ରେଗୁଲାର ଭିଜିଟ୍ କରିବେ।
ଦଶପଲ୍ଲା ଥାନା ଅଞ୍ଚଳରେ ଛେଳି ଓ ମେଣ୍ଢା ଚୋରି। ବାଘୁଆ ବେରେଣୀ ଗାଁର ଜଗନ୍ନାଥ ବେହେରା ଏବଂ ଚକ୍ରଧରପୁର ଗାଁର ଦାମୋଦର ବେହେରାଙ୍କର ଛେଳି ଏବଂ ମେଣ୍ଢା ଲୁଟ୍ ହୋଇଛି। ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ିରେ ଆସି ଜଗନ୍ନାଥ ବେହେରାଙ୍କର ଗୁହାଳରୁ 13ଟି ମେଣ୍ଢା ଏବଂ ଦାମୋଦର ବେହେରାଙ୍କ ଗୁହାଳରୁ ଛେଳି ଚୋରି କରି ନେଇଯାଇଛନ୍ତି। ତେବେ ଚୋରି ବେଳେ ପ୍ରତିବାଦ କରିବାରୁ ଉଭୟଙ୍କୁ ମାଡ଼ ମାରିଥିବାର ବି ଅଭିଯୋଗ ହୋଇଛି। ଦଶପଲ୍ଲା ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ରାତି 1 ପରେ ତ ଉଠିକି ଦେଖିଲା ବେଳକୁ ଛେଳି ନେଇ ଯାଉଥିଲେ। ଆଉ 4 ଜଣ ହେଇଠି ଥିଲେ, 4 ଜଣ 8 ଜଣ।
କେତେ ଜଣ?
ଆଉ ବୋଲରରେ।
କୋଉଥିରେ ଆସିଥିଲେ ସବୁ?
ସିଏ କୁକୁର ଭୁକିବା ଭିତରେ ମୁଁ ଏଠୁ ଉଠିଲା, ଦେଖିଲା ବେଳକୁ ଯୋଡ଼େ ମେଣ୍ଢି ଧରୁଥିଲେ, ନେଇକି ପଳଉଥିଲେ। ମୁଁ ଏଠୁ ପୁଅକୁ ଡାକିଲି, ପୁଅ ଉଠୁ, ମେଣ୍ଢି ନେଇଗଲେ। ଏଠୁ ମୁଁ ଆଗକୁ ଧାଇଁଲା ବେଳକୁ ମତେ ମାଡ଼ି ବସି ପିଟି ଦେଲେ ଧରିକି, ଆଉ କଣ ମେଣ୍ଢି ପକେଇ ଦେଇକି ପଳେଇଲେ ଆଉ କଣ।
ବାଲେଶ୍ୱର ଜିଲ୍ଲା ସୋର ମୁଖ୍ୟ ଡାକଘରୁ ଚୋରି ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଡାକଘରୁ ଚୋରି ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଗଡରେଜ ଭାଙ୍ଗିଥିବା ବେଳେ ରେକର୍ଡ ପତ୍ର ଫୋପଡ଼ା ଫିଙ୍ଗା କରିଛନ୍ତି, କିନ୍ତୁ କୌଣସି ଟଙ୍କା ବା ରେକର୍ଡ ଚୋରି ହୋଇନଥିବା ଜଣାପଡ଼ିଛି। ସୋର ପୁଲିସକୁ ଖବର ଦେବାରୁ ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର ଏହାର ତଦନ୍ତ କରିଛନ୍ତି। ଅନ୍ୟପକ୍ଷେ ଡାକଘରେ ଯେହେତୁ ସିସିଟିଭି କ୍ୟାମେରା ଲାଗିନି, ତେଣୁ ଚୋରଙ୍କୁ ଚିହ୍ନଟ କରିବା ବି ସମସ୍ୟା ହୋଇଛି।
କିଛି ଓନ୍ଲି ଖାଲି ତାଲା ଭଙ୍ଗା ହେଇଛି,
କିନ୍ତୁ କିଛି ସେମିତି ଥେଫ୍ଟ ହେଇନି। ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଯାହା IIC କରୁଛନ୍ତି। ସବୁ ଗଡରେଜ ଫଡରେଜ ସବୁ ଭଙ୍ଗା ହେଇଛି ତାଲା, କିନ୍ତୁ କିଛି ରେକର୍ଡ଼ ଚୋରି ହେଇନି, କିଛି ଷ୍ଟାମ୍ପ, କିଛି ଇନଭେଣ୍ଟୋରୀ, କ୍ୟାସ୍ ବି କିଛି ଲସ୍ ହେଇନି।
ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ। ସଚେତନ କାର୍ଯ୍ୟକ୍ରମର ଥିମ୍ ଥିଲା ଜୀବନ ଦାନ କରନ୍ତୁ, ଆଶା ପ୍ରସାର କରନ୍ତୁ। ଏଥିରେ ଛାତ୍ରଛାତ୍ରୀ ଏବଂ ସମାଜସେବୀ ସଚେତନତା ନାଟକ ମାଧ୍ୟମରେ ଅଙ୍ଗଦାନର ଆବଶ୍ୟକତା, ଏହାର ଗୁରୁତ୍ୱ ଆଉ ପ୍ରକ୍ରିୟା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ SOTTO ବା ସୋଟା ନୋଡାଲ ଅଫିସର ଡକ୍ଟର ଉମାକାନ୍ତ ଶତପଥୀ ଏବଂ ଜଏଣ୍ଟ ଡାଇରେକ୍ଟର ଡକ୍ଟର ବିଭୂତି ଭୂଷଣ ନାୟକ ଯୋଗଦେଇ ଅଙ୍ଗଦାନର ଗୁରୁତ୍ୱ ଏବଂ ପ୍ରକ୍ରିୟା ସମ୍ପର୍କରେ ମତ ରଖିଥିଲେ।
ଆମର ଅର୍ଗାନ ଡୋନେସନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟର ଆବଶ୍ୟକତା ଯଥେଷ୍ଟ ଅଧିକ ଅଛି, କିନ୍ତୁ ସେ ସମ୍ପର୍କରେ ବହୁତ କମ୍ ଚର୍ଚ୍ଚା ହୁଏ। ତେଣୁ ସମ୍ପର୍କରେ ଯେତେବେଳେ ବଡ଼ ବଡ଼ ଡାକ୍ତରଖାନା ମାନେ ତା ଉପରେ ଚର୍ଚ୍ଚା ଆରମ୍ଭ କରିବେ, ନିଶ୍ଚିତ ଭାବରେ ସଚେତନତା ଆଗକୁ ବଢ଼ିପାରିବ।
କଟକରେ ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ମହିଳା ଦିବସ ପାଳନ। ପ୍ରତିଷ୍ଠାତା ତଥା ଆଡଭୋକେଟ୍ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ କଟକ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜିର ନାରୀର ସମ୍ମାନ ଏବଂ ମହିଳା ସଶକ୍ତିକରଣ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଡାକ୍ତର ଲୋପାମୁଦ୍ରା ମିଶ୍ର, ଆଇନଜୀବୀ ସୁଜାତା ଦେନା ଏବଂ ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାଲ୍ୟ ବିବାହ ଏବଂ ବହୁ ନାରୀ ବିବାହର କୁପରିଣାମ ସହିତ ନାରୀଙ୍କୁ ସୁରକ୍ଷା ଉପରେ ଏଥିରେ ଆଲୋକପାତ କରାଯାଇଥିଲା।
ଫେଲିସିଟେସନ ଅଫ୍ ୱିମେନ୍, ଯେଉଁମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ନିଜ ପ୍ରଫେସନ ହିସାବରେ, ସୋସିଆଲ ୱାର୍କ ହିସାବରେ, ତେଣୁ ସେମାନଙ୍କୁ ଫେଲିସିଟେସନ କରିବା ପାଇଁ ଇନିସିଏଟିଭ୍ ନେଇଛି ମୋ ଅର୍ଗାନାଇଜେସନ।
ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟରେ ଓଡ଼ିଶା ହସ୍ତଶିଳ୍ପ ପରିଷଦ ଆନୁକୂଲ୍ୟରେ ସପ୍ତାହର କାରିଗର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଅଭିନବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପାରମ୍ପରିକ ହସ୍ତଶିଳ୍ପୀଙ୍କୁ ଏକ ଉପଯୁକ୍ତ ମଞ୍ଚ ପ୍ରଦାନ କରିବା। ପ୍ରତି ସପ୍ତାହରେ ଜଣେ ଉତ୍କୃଷ୍ଟ କାରିଗରଙ୍କୁ ମନୋନୀତ କରାଯିବ, ଯାହାଙ୍କୁ ଏକାମ୍ର ହାଟରେ ଏକ ସ୍ୱତନ୍ତ୍ର ଏୟାର କଣ୍ଡିସନ ସୋରୁମ୍ ମାଗଣାରେ ଯୋଗାଇ ଦିଆଯିବ। ଆଉ ଏଇଠାରେ ସେମାନେ ନିଜର ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଆଉ ବିକ୍ରୟ କରିପାରିବେ।
ଏକାମ୍ର ହାଟ ଠାରେ, ଯେଉଁଟାକି ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟର ଆମର ଏକାମ୍ର ହାଟ ଏଠି ୟୁନିଟ୍ ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡ ଠାରେ ଅଛି, and it's a very novel initiative, ଯେଠିକି ଆମେ ବର୍ଷ ସାରା ପ୍ରତ୍ୟେକ ସପ୍ତାହରେ ଜଣେ କ୍ରାଫ୍ଟସ ପର୍ସନକୁ ଆମେ ମନୋନୀତ କରିବୁ as the crafts person of the week, ମାନେ ସେଇ ସପ୍ତାହ ପାଇଁ ସେ କ୍ରାଫ୍ଟସ ପର୍ସନ ଅଟନ୍ତି।
ସପ୍ତାହର କାରିଗର କାର୍ଯ୍ୟକ୍ରମ ଜରିଆରେ କାରିଗରମାନଙ୍କୁ ବ୍ରାଣ୍ଡିଂ ଏବଂ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସହାୟତା ମିଳିବ। ଏଥିସହିତ ସ୍କୁଲ ପିଲାଙ୍କ ପାଇଁ କର୍ମଶାଳା ଆୟୋଜନ କରିବାକୁ ମଧ୍ୟ ପରିଷଦର ଯୋଜନା ରହିଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର କାରିଗରୀ ପରମ୍ପରାକୁ ନୂଆ ପରିଚୟ ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଉତ୍କୃଷ୍ଟ ଧରଣର କ୍ରାଫ୍ଟସମ୍ୟାନ ମାନଙ୍କୁ ଆମେ ସିଲେକ୍ଟ କରିକି ସବୁ ସପ୍ତାହରେ ଜଣକୁ ସୁଯୋଗ ଦେବୁ। ସେ ଫ୍ରି ଅଫ୍ କଷ୍ଟ ସେଠି ସେ ତାଙ୍କର କଳାକୁ ପ୍ରଦର୍ଶନ କରିବେ ଆଉ ବିକ୍ରୟ ବି କରିବେ। ଆଉ ଆମେ ତାଙ୍କୁ ଏମିତି କରିଛୁ, ସୋମବାରରୁ ହବ, ରବିବାରରେ ସରିବ। ସୋମବାର ଦିନ ଆମେ ତାଙ୍କର ବାଇଟ୍ ନେବୁ, ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଛାଡ଼ିବୁ। ଆମ ସମସ୍ତେ ଏଠି ଅଛନ୍ତି, ସେମାନଙ୍କର ବହୁତ ଫଲୋଅର ବି ଅଛନ୍ତି।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଛି ପ୍ରସିଦ୍ଧ ଚୈତ୍ର ପର୍ବ। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ରହି ମାଙ୍କର ଦର୍ଶନ କରୁଥିବା ବେଳେ ଇଷ୍ଟଙ୍କ ନିକଟରେ ଶିଶୁମାନଙ୍କର ମୁଣ୍ଡନ କରାଯାଉଥିବାର ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି 2 ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 13 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ପ୍ରଥମ ପାଳିରେ ମାନସିକଧାରୀ ମହିଳାମାନେ ବ୍ରତ ଆରମ୍ଭ କରିଛନ୍ତି। ଆଜିର ଏହି ପବିତ୍ର ଦିନରେ ମା ମଙ୍ଗଳା ପୁଣ୍ୟତୋୟା ପ୍ରାଚୀ ନଦୀରୁ ଆବିର୍ଭୂତ ହୋଇଥିଲେ ଓ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଆଜିର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନେ ପାଳନ କରିଥାନ୍ତି। ଶେଷ ହେଲା ବାଣପୁରର ପ୍ରସିଦ୍ଧ ପଞ୍ଚୁଦୋଳ ମେଳନ। ପଲଟଣ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ମେଳନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିଲା। ଶତାଧିକ ଗ୍ରାମର ଠାକୁର ଏହି ମେଳନରେ ବିଜେ ହୋଇଥିଲେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପଞ୍ଚୁଦୋଳ ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଯାତ୍ରା ସୁରୁଖୁରୁରେ ପରିଚାଳନା କରିଥିଲେ।
ଛୁଇଁଲା ଭଳିଆ ଏକ ମହାମେଳଣ ଇଏ। ଆଜ କେବଳ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଅଞ୍ଚଳରୁ, ଖୋର୍ଦ୍ଧା ହଉ, ଗଞ୍ଜାମ ହଉ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଆସିକି ଏଠି ଠାକୁରଙ୍କର ଦର୍ଶନ ଖାଲି କରନ୍ତିନି, ଏଠି ସାମଗ୍ରିକ ଭାବରେ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଏ 2 ଦିନ ଧରି।
ବାଲେଶ୍ୱରର ଚନ୍ଦନେଶ୍ୱର ଚଡ଼କ ପର୍ବ ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ଏନେଇ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏପ୍ରିଲ 3ରୁ ଚଡ଼କ ପର୍ବ ଆରମ୍ଭ ହୋଇ 11 ତାରିଖରେ ଶେଷ ହେବ। ଏଥର 2 ଗୁଣା ଲୋକ ହେବେ। ଆଉ ଭକ୍ତଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ନଜର ରଖାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଯୋଉ ଆମର ଚଡ଼କ, ଆସନ୍ତା ଆମର ଚଡ଼କ ମେଳା ଅଛି, ସେଟାକୁ କେମିତି ଭଲ ଭାବରେ ଅର୍ଗାନାଇଜ କରିବା, ସେଥିପାଇଁ ପ୍ରସ୍ତୁତି ମିଟିଂ ଆଜି ପ୍ରଥମ ମିଟିଂ ହେଇଛି। ମାନେ ଲାଷ୍ଟ ଟାଇମ୍ କ'ଣ କ'ଣ ଆମ ପ୍ରୋବ୍ଲେମ ଫେସ୍ କରୁଥିଲେ, ସେଟାକୁ କେମିତି ରିଜଲ୍ଭ କରାଯିବ, ବର୍ତ୍ତମାନ ଆମ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେଇଟାକୁ ନେଇକି ଡିଟେଲ ଭାବରେ ରୂପରେଖା ତିଆରି କରାଯାଇଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ ଦୁଇ ବାଇକ୍ ମୁହାଁମୁହିଁରେ 3 ଜଣଙ୍କର ମୃତ୍ୟୁ। 36 ନମ୍ବର ରାଜ୍ୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନାରେ ଆଉ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଜଣେ ଗୁରୁତରଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ଦୁର୍ଘଟଣାରେ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ। ସ୍ପିଡ୍ ବାଇକରଙ୍କୁ ସାବାଡ଼ କରିବାକୁ ଆରମ୍ଭ ହୋଇଛି ଅପରେସନ ସୁପର। ସୁପର ବାଇକ୍ ଧରି ସହର ଭିତରେ ଷ୍ଟଣ୍ଟ ଶୋ କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ସହରର ବିଭିନ୍ନ ଛକ ଏବଂ ଏଣ୍ଟ୍ରି ପଏଣ୍ଟରେ ଚେକିଂକୁ ଜୋରଦାର କରାଯାଇଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠୁ ଫାଇନ୍ ଆଦାୟ କରି ସାବାଡ଼ କରୁଛି ପୋଲିସ। ଏହା ସହିତ ଆୟୁର୍ବେଦିକ କଲେଜ ସମ୍ମୁଖରେ ବ୍ୟାରିକେଡ୍ ବି ଲଗାଇଛି। ସ୍ପିଡ୍ ବାଇକ୍ ଧକ୍କା ଦେବାରୁ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଛାତ୍ରୀ ସିମରନ ଷଡ଼ଙ୍ଗୀଙ୍କର ମୃତ୍ୟୁ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଆଗରେ ହାଇ ଡ୍ରାମା। ପୋଲିସକୁ ନାକେଦମ କଲା ନିଶାଡି। ଗତକାଲି ଥାନା ଆଗରେ ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଯୁବକ ପୋଲିସକୁ ଗାଳିଗୁଲଜ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଥାନା ଆଗରେ ହଙ୍ଗାମା କରିବା ପରେ ପୋଲିସ ବୁଝାସୁଝା କରିଥିଲା। କିନ୍ତୁ ପୋଲିସ ସହିତ ଯୁକ୍ତିତର୍କ କରିବାକୁ ବି ପଛାଇ ନଥିଲେ ସମ୍ପୃକ୍ତ ଯୁବକ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିମାପଡ଼ାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ନିମାପଡ଼ା ଥାନା ଆଗରେ ଧାରଣା। ଆଜି ସକାଳେ ସୁବ୍ରତ ଭୋଇ ନାମକ ଯୁବକଙ୍କର ମୃତଦେହ ନିମାପଡ଼ା ଡିହବାଡ଼ି ଗାଁ ନିକଟରୁ ମିଳିଥିଲା। ଜଣେ ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଗତକାଲି ଏହି ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲା ପୋଲିସ। ହେଲେ ଆଜି ସକାଳେ ଗାଁ ପଡ଼ିଆରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ସୁବ୍ରତଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସର ନିର୍ଯାତନା ସହି ନ ପାରି ଯୁବକ ଜଣଙ୍କ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ନ୍ୟାୟ ଦାବିରେ ନିମାପଡ଼ା ଥାନା ସମ୍ମୁଖରେ ଶତାଧିକ ଗ୍ରାମବାସୀ ମୃତଦେହ ରଖି ଧାରଣା ଦେଇଛନ୍ତି। ଅନ୍ୟପଟେ ପରିବାର ଲୋକେ ମିଥ୍ୟା କହୁଛନ୍ତି ବୋଲି ନିମାପଡ଼ା ଏସ୍ଡିପିଓ କହିଛନ୍ତି। ଜଳେଶ୍ୱର ଥାନା ବାଘବାଳି ରେଳଫାଟକ ନିକଟରେ ପଡ଼ିଛି ଜଣେ ମହିଳା ଓ ପୁରୁଷଙ୍କର ମୃତ ଶରୀର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ରେଳ ଲାଇନରେ 2 ଜଣ କଟି ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣଙ୍କର ଘର ଜଳେଶ୍ୱର ହୋଇଥିବା ବେଳେ ମହିଳାଙ୍କର ଘର ବାଲିଆପାଳ ବ୍ଲକରେ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମ ବେଲଗୁଣ୍ଠା ଥାନା ତନରଡ଼ା ଗାଁ ମୁଖ୍ୟ ରାସ୍ତାକଡ଼ ଜମିରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ଯୁବକଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିପାରିନାହିଁ। ତେବେ 3-4 ଦିନ ପୂର୍ବରୁ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଲୋକେ ରାସ୍ତାରେ ଯାଉଥିବା ସମୟରେ ଦୁର୍ଗନ୍ଧ ହେବାରୁ ମୃତଦେହ ପଡ଼ିଥିବାର ଦେଖିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବାରହା ଶିକାର ପାଇଁ ବିଛାଯାଇଥିବା ବୋମା ଖାଇ ଅସୁସ୍ଥ ମାଇ ହାତୀର ମୃତ୍ୟୁ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଜିରାଳ ଫରେଷ୍ଟ ସେକ୍ସନ ପିପଳା ଗ୍ରାମ ବାସୁଆତଳା ନିକଟରେ ଥିବା ଜଙ୍ଗଲରେ। ଏଠାରେ ମାଇ ହାତୀର ମୃତଦେହ ଠାବ କରାଯାଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରୀ ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ତଳେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲା ବନ ବିଭାଗ। ଉପଯୁକ୍ତ ଚିକିତ୍ସା ଅବହେଳାରୁ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଚଢ଼ାଉରେ ଦୁର୍ଗମ ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପୋଲିସକୁ ଦେଖି ଅଭିଯୁକ୍ତ ଘର ଛାଡ଼ି ଚମ୍ପଟ ମାରିଛି। ଖବର ପାଇ ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଟିମ୍ ଦୁର୍ଗମ କେଶରୀଗୁଡ଼ା ଗାଁରେ ଚଢ଼ାଉ କରିଥିଲା। ଜଣେ ବ୍ୟକ୍ତିଙ୍କ ଘରୁ 11ଟି ବସ୍ତାରେ 2 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ରାୟଗଡ଼ାରୁ 2 ଲକ୍ଷ ଲୁଟ୍ ଘଟଣାରେ ନୂଆ ମୋଡ଼। ନିଜେ ଟଙ୍କା ଲୁଟି ନାଟକ କରିଥିଲେ ବ୍ୟବସାୟିକ ସଂସ୍ଥାର କର୍ମଚାରୀ। ଅଭିଯୁକ୍ତଙ୍କୁ ଧରି ପଚରାଉଚରା ପରେ ଏହି ଲୁଟ୍ ନାଟକର ହୋଇଛି ପର୍ଦ୍ଦାଫାଶ। ଗତକାଲି ଅପରାହ୍ନରେ ଏକ ବ୍ୟବସାୟିକ ସଂସ୍ଥାର କର୍ମଚାରୀ ରଞ୍ଜିତ କୁମାର ଦଳେଇ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଗଲାବେଳେ କପିଳାସ ରାସ୍ତାରେ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଥିବା ନେଇ ସେ ଅଭିଯୋଗ କରିଥିଲେ।